ଜୟ ଶ୍ରୀ ଜଗନ୍ନାଥ। ଆଉ ସାଙ୍ଗମାନେ, ଆଜି ହେଉଛି, ଯେମିତି ଜାଣିଥିବେ କି ଆଜି ହେଉଛି ପୂର୍ଣ୍ଣିମା, ଦେବସ୍ନାନ ପୂର୍ଣ୍ଣିମା। ଆଉ ଆଜି ଆମ ମଠରେ ଆଜି ସୂର୍ଯ୍ୟମଣି ବାବାଙ୍କ ଆଶୀର୍ବାଦରୁ ଆଉ ମଠ ଟିକେ ଆମର ଉନ୍ନତି ହେଇଛି। ଆଉ ଆଜି 400 500 ଲୋକଙ୍କ ପାଇଁ ଆୟୋଜିତ ହେଉଛି ଭୋଜନ ଆଉ ପ୍ରସାଦ ସେବନ ହେବ। ଆଉ ଦିନରେ ହେବ, ସବୁ ବର୍ଷ ରାତିରେ ହୁଏ, କମ୍ ଲୋକଙ୍କ ପାଇଁ ହୁଏ। ଯେହେତୁ ସୂର୍ଯ୍ୟମଣି ବାବା ଏଠି ଆସୁଛନ୍ତି ବା ରହୁଛନ୍ତି ଏଇଠି, ଆଉ ତାଙ୍କ ଶିଷ୍ୟ ବି ରହୁଛନ୍ତି, ଆଉ ସେଥିପାଇଁ ଆଜି ଟିକେ, ମୁଁ ତ ଏଇ ବର୍ଷ ଫାଷ୍ଟ ଆଇଲି, ବାବା ତ ଆସି ସାରିଲେ ବୋଧେ 2-3 ବର୍ଷ ବାବା ଆଇଲେ, ମୁଁ ଏଇଥର ଫାଷ୍ଟ ଗାଁରେ ଅଛି। ଆଉ ଚାଲନ୍ତୁ ଯିବା, ଦେଖିବା ଆଉ କ'ଣ ସବୁ ଚାଲିଛି। ଆଉ କାଲି ତ ରାତିରେ ବାଉଁଶ ଫାଉଁଶ ନେଇ ବନ୍ଧାବନ୍ଧି ହେଉଥିଲା, ଏବେ ମାଇକି ଟିକେ ବାଜିଲେ। ଆଉ ଚାଲନ୍ତୁ ଯିବା ଦେଖିବା। ସାଙ୍ଗମାନେ, ଚାଲିଲୁ ଆମେ ମଠ।
କ'ଣ ବାପା ପଳେଇ କି?
ଚାଲିଛି ଆମର କଟା, ଚାଲିଛି ଆମର କଟାକଟି ପନିପରିବା। ଆଉ ଚାଲନ୍ତୁ ଯିବା। ବାବା ଅଛନ୍ତି, ସୂର୍ଯ୍ୟମଣି ବାବା। ବୁଢ଼ା ଆମର ଆଉଛି। ଜେଜ, କୁଆଡ଼େ ଯାଇଥିଲ?
ଯାଉଛି ଏଇଠି ବା।
କଣ ଏଇଠି ରହିବା ଆଉ ନା? ଜୟ ବଜରଙ୍ଗ ବଲି। ବାବା ସୂର୍ଯ୍ୟମଣି ବାବା ଚୁଲି ଲଗାଉଛନ୍ତି।
ଯେଉଁ ଗୁରୁ ଭାଇମାନେ ଆସିଛନ୍ତି, ଯେଉଁ ବ୍ୟକ୍ତି ବିଶେଷ ଆସିଛନ୍ତି, ସମସ୍ତଙ୍କର ଆନନ୍ଦ କରନ୍ତୁ ଏବଂ ଗୁରୁ ଗୁରୁ ସମର୍ପଣ କରି ଆମେ ଗୀତ ଆରମ୍ଭ
ଦେ ଦେ।
ଅନୁରୋଧ କରିବି।
ଧୀରେ ଧୀରେ ତୁ ଯୋଉ ରଖ।
ଗାଡ଼ିଟା ୟୁଟ୍ୟୁବ୍ ଚ୍ୟାନେଲ୍ ଛାଡ଼ିବ ଆଉ।
ଲଙ୍କାପଡ଼ା।
ଲଙ୍କାପଡ଼ା ସେପଟ ଲାଇନ୍।
ଆରେ, ଇଏ ନୁହଁ ବେ ସେଟା।
ସେପଟେ ଗୋଟେ କାଟିଥିଲେ।
ଚିତ୍ରକଳା କରିଦା ତାକୁ ଦେଇଦେଲେ ସେ।
ସାଙ୍ଗ, ଦେଖୁଥିବେ, ଏଠି ପ୍ରସାଦ ଦିଆହଉଛି। ଡାଲମା। ସାଙ୍ଗମାନେ, ଆସିକି ଠାକୁର ପାଖରେ ପହଞ୍ଚି ପାଆନ୍ତି, ଠାକୁର ଦର୍ଶନ କରି ଯଜ୍ଞ ହେଉଥିଲା ସେଠି ଦେଖି ଦେଖି ଆଉ ଖାଇ ପିଇ ସାଇଲୁ। ଖାଇ ସେଟା ଯିବା, ସେଇଠିକି ଯିବା। ସେଠି ଲୋକ ବି ଖାଉଛନ୍ତି, ବହୁତ ଲୋକ। ବର୍ଷା ହେଇଗଲା ଯୋଉ, ସେଇ ସକାଶେ କିଛି ଇଏ ହେଇଗଲା।
ତେଣୁ ଏକାଦଶୀ ବ୍ରତ ପାଳନ କରି
ମହାମିଳନ ଉତ୍ସବ।
ଷୋଳ ସହସ୍ର ଗୋପମାନେ ତାଙ୍କର ଜୀବନ ନିର୍ବାହ କରିବା ପାଇଁ କ୍ଷୀର, ସର, ଦଧି ଇତ୍ୟାଦି ଧରି ମଥୁରାକୁ ଯାଉଛନ୍ତି ବିକ୍ରି କରିବା ପାଇଁ। ଆସୁଛନ୍ତି ବିକ୍ରି କରିବା ପାଇଁ। ଯେତେବେଳେ ବିକ୍ରି କରିବା ପାଇଁ ଘରକୁ ଫେରିଲା ପରେ ଗୋଟେ କଦମ୍ବ ବୃକ୍ଷରେ ବସନ୍ତି ଭଗବାନ କୃଷ୍ଣ। ହସିଲେ।
ବର୍ଷା ହେଇକି ସବୁ ବର୍ବାଦ କରିଦେଲା ନା।
ଘରକୁ ମଧୁମୟ କରିଥିଲା। ଆଉ ଏ କେମିକାଲର ବାସ୍ନା ଆପଣଙ୍କୁ କର୍କଟ ରୋଗ ଆଡ଼କୁ ଟାଣିବାକୁ ଯାଉଛି। ଏଥର ଯେଉଁମାନେ
ଆନନ୍ଦ ବଜାର, ଏଟା ଆନନ୍ଦ ବଜାର ଖୋଲି ଯାଇଛି। ଲାଇନ ଦେଖିଲ, ଲାଇନ କେତେ ଲାଇନ।
ଯୋଉଠି ଖାଇଲନି ତା ପଛ ଯୋଉ ଟାଣ।
ଆମେ ସେପଟରେ ଥୋଇଛୁ। ହଁ, ଖାଇଯା ଖାଇଯା। 100 ଟଙ୍କା ସାର୍ଟ ପୁରା। ରାତି 9ଟା ହେଲା, ରାତି 9ଟା ହେଲା, ତଥାପି ଭିଡ଼ ଜାମେ ଯେ ସାଂଘାତିକ। ଦେଖିପାରୁଥିବେ। ସାଙ୍ଗମାନେ, ଦେଖ ଗେଟ୍ ପାଖରେ କେତେ ଭିଡ଼। ରାତି 9ଟା ବାଜିଲେ ତଥାପି କେତେ ଭିଡ଼। କେତେ ଭିଡ଼ ଲୋକଙ୍କର, ତଥାପି ଆମେ ଗୋଟେ ସାଇଡ଼ରେ ପଳେଇ ଆସିଲୁ, ନହେଲେ ରାତି 11ଟା ହେଇଯାଇଥାନ୍ତା ଠାକୁରଙ୍କ ଦର୍ଶନ କରୁ କରୁ। ଗୋଟେ ଅବାଟରେ ପଳେଇ ଯାଇଛୁ। ଦେଖିପାରୁଥିବେ କେଉଁ ପଟରେ ଲାଇନ୍, ବାରିଗେଟ୍ ସେପଟରେ ହେଇଛି, କିନ୍ତୁ ଆମେ ଏପଟ ସାଇଡ଼ରେ ପଳେଇ ଯାଇଛୁ। କ'ଣ ହବ ଦେଖିବା, ଅଧ ବାଟରେ ତ ଯାଉଛୁ। ବ୍ୟାରିକେଟ୍ ସେପଟରେ ଲାଇନ୍ ସବୁ। ମାନେ ଭିଡ଼ ପ୍ରବଳ ଏଠି। କ'ଣ ଆଗକୁ ହବ ଆମେ ତ ଜାଣିପାରୁନୁ, ଠାକୁର ଦର୍ଶନ କରିପାରିବା କି ନାହିଁ। ଆସିକି ଏଠି ପହଞ୍ଚିଗଲୁ, କିନ୍ତୁ ଠାକୁର ଦର୍ଶନ କରିପାରିବୁ ନାହିଁ, କାରଣ ଲାଇନ୍ ଲାଇନ୍ ବାଇ ଲାଇନ୍ରେ ଯାଉଛନ୍ତି। ଆମେ ଆସିକି ବେଲାଇନରେ ଯେହେତୁ ଆମେ ଆଇଛୁ, ଦର୍ଶନ କରିପାରିବୁନୁ। ଆଉ ଏଇଠୁ ଦେଖିଦେବୁ ଠାକୁରଙ୍କୁ, ଯାହା ହବ। ଆଉ କାରଣ ଆମେ ଏଇଠୁ ଠାକୁରଙ୍କ ଦର୍ଶନ କରିଦେଲୁ, ଆଉ ଭିତରୁ ତ ଯାଇ ହେବନି। ଆଉ ସେ 9ଟା 9:30 ହେଇଗଲାଣି।
ମନ୍ଦିର ଉପରେ ଆସନ୍ତୁ।
ସେମାନେ ଏଠି ଭୋଗ ବିକ୍ରି ହେଉଛି। ଏଇପଟେ ଯାଉଛନ୍ତି ନା କ'ଣ ଭାଇ? ଏପଟେ ଠାକୁର ଦର୍ଶନ କରିବେ? ଏପଟେ ଯାଉଛନ୍ତି, ଲାଇନ୍ ଲାଗିଛନ୍ତି କ'ଣ ପାଇଁ? ଏପଟେ କୋଉଥିପାଇଁ ଲାଇନ୍ ଲାଗିଛି?
ଏପଟେ ପୁରେଇବେନି, ସେପଟେ ପଛେ ବାହାରିବା।
ସେଇପଟରେ ପଳେଇବା।
ଯିଏ ଭୋଗ କରିସାରିଲେଣି, ଭୋଗ ଦକ୍ଷିଣା ନେଇକି ଦିଅନ୍ତୁ। ଯୋଉ ନନା ପୂଜା କରୁଛନ୍ତି, ସେଇ ନନାଙ୍କ ପାଖରେ ଦିଅନ୍ତୁ।
ସାଙ୍ଗମାନେ, ଆମେ ତ ଆଉ ବାର ଗେଟ୍ ପଟେ ଦର୍ଶନ କରିପାରିଲୁନୁ। ମେନ୍ ଗେଟ୍ ପାଖରେ ଏଇଠି ଆସି ଆମେ ଠାକୁର ଦର୍ଶନ କରୁଛୁ। ଯିବା। ଲାଇନ୍ ଏପର୍ଯ୍ୟନ୍ତ ବି ଲାଗିଛି। ଆମେ ଠାକୁରଙ୍କ ଦର୍ଶନ କରିଦେଲୁ, ଏବେ ଚାଲିଲୁ ଘରକୁ ଆଉ। ସାଙ୍ଗ, ଆମେ ଠାକୁର ଦର୍ଶନ କରିକି ରିଟର୍ନ ଯାଉଛୁ ଘରକୁ। ଦେଖିପାରୁଥିବେ, ତଥାପି ଭିଡ଼ ଆସି ଟାଇମ୍ ଆସିଗଲା ଏ 9:41 ହେଲାଣି। ଆମେ ଟିକେ ଲାଇନ୍ରେ ନ ଯାଇକି ଆମେ ଅନଲାଇନ୍ରେ ପଳେଇଥିଲୁ, ସେଥିପାଇଁ ଟିକେ ଜଲ୍ଦି ଠାକୁର ଦର୍ଶନ କରିଦେଇକି ଆଉ ଚାଲିଲୁ ଘରକୁ। ଆଉ ଆହୁରି ଛୁଆ ସବୁ ଅଛନ୍ତି ଆମର, ଲାଇନ୍ରେ ରହିଯାଇଛନ୍ତି, ଏପଟ ସେପଟ ହେଇଯାଇଛନ୍ତି। ସେଥିପାଇଁ ସେ ତାଙ୍କର ସେ ଦର୍ଶନ କରୁ କରୁ 11ଟା ରାତି ପାଖାପାଖି ହେଇଯିବ। ଆମେ ସେଥିପାଇଁ ଯାଉଛୁ ଘରକୁ ପଳେଇବୁ ଆଉ। କେତେ ଲେଖା ଶାଢ଼ୀ भाई? ओ भैया, ये कितना का है? 500 रुपये का। बोल रहे 500 रुपया का है।
ଜୟ ଜଗନ୍ନାଥ।
आराम से, आराम से भाई, चलो।